କରିବା ପାଇଁ ଏଠି ଟିକେ ନାକୁ କ୍ଷୀର ନେଇଯିବା।
ଆଇସ୍କ୍ରିମ୍ କରିବା ପାଇଁ ଏଠି ସିଝା କ୍ଷୀର
ଗୋଟେ କ୍ଷୀରରେ ଟିକେ ଚିନି ପକେଇଦେବା।
ଆମେ ସେଥିରେ ମିଶେଇବା।
ଗୋଟେ ଚାମଚ ପଶିଗଲା ତା ଭିତରେ।
ଗୁଜୁରାତିକୁ ଛେଚିକି ଏଠି ଦେଇଦେଲି। ତାପରେ ନଡ଼ିଆ କରିଥିଲି, ପକେଇଦେଲି।
ଦେଇଦେବା ସବୁ। ବିସ୍କୁଟଟା ଟିକେ
ବିସ୍କୁଟ ପକେଇଲି। ସବୁ ଗୋଳେଇଦେବା।
ତାପରେ ତାକୁ ସବୁ ଗୋଳେଇ ଦେବା। ବିସ୍କୁଟଟାକୁ ଏଥିରେ ଖଣ୍ଡ ଖଣ୍ଡ କରିଦେଲି। ତାଟିଆ ସାହାଯ୍ୟରେ ଏମିତି।
ତାପରେ ଏବେ ଆଇସ୍କ୍ରିମ୍ ମୋଲ୍ଡରେ ଦେଇଦେବା।
ଓହୋ। ଆଉ ଦିଆ ସରିଗଲା।
ତାପରେ
ଯାହା ଯାବି ନଥା ଜୋରସେ, ସେ ଫୁଲ ଅଛି ତ।
ରଖିଦେବା।
ଧୀରେ ଧୀରେ କେୟାରଫୁଲି ତାକୁ ଏମିତି ଦିଆହବ। ତଳେ କାହିଁ ପକାଉଛ? ଅସନା ହେଇଯିବନି? ଜୋରସେ ଦବନି, ଧୀରେ ଧୀରେ ଦେଇଦେବା। ଆମେ ଫ୍ରିଜରେ ବୁଡ଼ା ନା ଜୋରସେ ରହ, ଆରେ ରହ ଟିକେ। ହେଇଗଲା, ରହ। ଫ୍ରିଜରେ ଆମେ ଏବେ ରଖିଦେବା ୟାକୁ। ବନ୍ଦ କରିଦେବା, ତାକୁ ଟିକେ ବଢ଼େଇଦେବା। ହେଲା, ଚାଲ। ତାର
ଏଇଟା ଏଗୁଡ଼ା ସବୁ ଏଇ ବାହାର କରି କରି ରଖିବ।
ଆହା।
ମାନେ ଏଇଟା ରଖିଛ।
W
ଆଉ ଗୋଟେ କରି।
ବାବୁ ଟିକେ, ବାବୁ ଟିକେ ଇଆଡ଼େ ନା, ତମର ଫଟୋ ଉଠଉଛି ବା।
କେମିତି ବାହାରିଲା?
ଟେଷ୍ଟି। ହଁ।